ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଅତି ସହଜରେ ପୁରା ପରଫେକ୍ଟ ବସା ଦହି ବନେଇବା, ଯେମିତିକି ଆମେ ମାର୍କେଟରୁ କିଣିଥାନ୍ତି, ପୁରା ସେମିତିଆ ବନେଇବା। ଖରାଦିନେ ତ ଏ ଦହିକୁ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଣା ହେଉ, ଲସି ହେଉ, ଏମିତି ଅନେକ ଗୁଡ଼ିଏ ରେସିପିରେ ମଧ୍ୟ ଆମର ଦହି ୟୁଜ୍ ହେଇଥାଏ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଏଇଠି ମୁଁ 750 ml ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତ ଏଇଠି ସବୁବେଳେ ମୋଟା କ୍ଷୀର ହିଁ ୟୁଜ୍ କରିବେ, ଯାହାଦ୍ୱାରା ଦହି ଆପଣଙ୍କର ଭଲ ବନିବ। ତ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ କ୍ଷୀରକୁ ଥଣ୍ଡା ହେବା ପାଇଁ ଦେବା। କିଛି ସମୟ ପରେ ଏଠି ଆମର କ୍ଷୀର ଥଣ୍ଡା ହେଇଗଲାଣି। ଏବେ କ୍ଷୀର ଉପରେ ଯେଉଁ ସର ପଡ଼ିଛି, ତାକୁ ଆମେ ବାହାର କରିନେବା। ଯେହେତୁ ଆମେ ଲୋ ଫ୍ୟାଟ୍ର ଦହି ଏଇଠି ବନାଉଛନ୍ତି, ତ ସରକୁ ବାହାର କରିନେବେ। ଆଉ ସରଟା ବାହାର କଲେ ହିଁ ଆପଣଙ୍କର ଦହି ପୁରା ଚିକଣ ହେବ, ଦହିରେ କିଛି ବି ଖଦଡ଼ା ଅଂଶ ରହିବନି। ତ ଏଇଠି ମୁଁ ସରକୁ ବାହାର କରି ନେଉଛି। କ୍ଷୀରକୁ ଏଇଠି ପୁରା ଥଣ୍ଡା କରିବେନି, ହାଲକା ଉଷୁମ ରଖିବେ। ତ ଆଙ୍ଗୁଠି ବୁଡ଼େଇକି ଚେକ୍ କରିବେ। ଯଦି ଆପଣ ଆଙ୍ଗୁଠିକୁ କିଛି ସମୟ ରଖିପାରୁଛନ୍ତି କ୍ଷୀର ଭିତରେ, ଜାଣିବେ ଯେ ଆପଣଙ୍କର ଦହି ବନେଇବା ପାଇଁ କ୍ଷୀର ପୁରା ଖରା ଦିନରେ ପରଫେକ୍ଟ ଗରମ ଅଛି। ଆଉ ଯଦି ଶୀତ ଦିନରେ ବନାଉଛନ୍ତି, ତ ୟାଠାରୁ ଆଉ ଟିକେ ବେଶୀ ଉଷୁମ ଦରକାର। କ୍ଷୀରକୁ ବେଶୀ ବି ଗରମ ରଖିବେନି, ନହେଲେ ଛେନା ଛିଡ଼ିଲା ଟାଇପ୍ର ହେଇଯିବ। ତ ଏଇଠି ମୁଁ 2 ବଡ଼ ଚାମଚ ମୋଟା ଦହି ନେଇଯାଇଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ ଏଇ ଦହିକୁ କ୍ଷୀରରେ ଦେଇଦେବା ଆଉ କ୍ଷୀରକୁ ଦହି ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଇ ଦହି ବସାଇବା ପାଇଁ ପୁରା ରେଡ଼ି ହେଇଗଲା। ତ ଏଇଠି ମୁଁ ଗୋଟେ ମାଟି ପାତ୍ର ନେଇଛି। ମାଟି ପାତ୍ରରେ ଦହି ସବୁବେଳେ ଭଲ ଭାବରେ ସେଟ୍ ହୁଏ। ଯଦି ଆପଣଙ୍କୁ ମିଳୁନି, ଆପଣ ଯେକୌଣସି ଟିଫିନ୍ ବକ୍ସ ହେଉ, କାଚ ବାଉଲ୍ ହେଉ, ନହେଲେ ଏମିତି ଏୟାରଟାଇଟ୍ କଣ୍ଟେନରରେ ମଧ୍ୟ ଆପଣ ଦହିକୁ ସେଟ୍ କରିପାରିବେ। ଏବେ ଆମେ ଆର ଲିଡ଼୍କୁ ଦେଇଦେବା ଆଉ ଆକୁ ଗୋଟେ ଉଷୁମ ଜାଗାରେ 6 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିଦେବା। ତ ମୁଁ ଆକୁ ଏମିତି କିଚେନରେ ହିଁ ରଖିଥିଲି। ଖରା ଦିନରେ 6 ଘଣ୍ଟାରେ ଆରାମସେ ଦହି ସେଟ୍ ହେଇଯାଇଥାଏ। ଆଉ ଯଦି ଶୀତ ଦିନରେ ବନାଉଛନ୍ତି, ଆଉ ଘଣ୍ଟେରୁ 2 ଘଣ୍ଟା ଅଧିକ ଟାଇମ୍ ଲାଗିବ। 6 ଘଣ୍ଟା ପରେ ମୁଁ ଦହିକୁ 2 ଘଣ୍ଟା ପାଇଁ ଫ୍ରିଜ୍ ଭିତରେ ରଖିଦେଇଥିଲି। ଫ୍ରିଜ୍ରେ ରଖିବା ଦ୍ୱାରା ଦହିରେ ଯାହା ବି ପାଣି ଅଂଶ ଥାଏ, ସେଇଟା ଚାଲିଯାଏ ଆଉ ଦହିର ଉପର ଲେୟରଟା ପୁରା ଭଲ ଭାବରେ ସେଟ୍ ହେଇଯାଏ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ଦହି ଆମର କେତେ ଭଲ ଭାବରେ ସେଟ୍ ହେଇଛି। ପୁରା ମାର୍କେଟରୁ ଯେମିତି ଆମେ ପ୍ୟାକେଟ୍ ଦହି କିଣିକି ଆଣିଥାନ୍ତି, ସେମିତିଆ ଲାଗୁଛି। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ବସା ଦହିକୁ ବନାନ୍ତୁ ଆଉ ଆପଣଙ୍କର ଦହି କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.